ଓଭାଲ ଟେଷ୍ଟରେ ପରାଜୟର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଇଂଲଣ୍ଡକୁ ବିଜୟ ପାଇଁ ଆଉ ମାତ୍ର 35 ରନ୍ର ଆବଶ୍ୟକତା ରହିଛି। ଟିମ୍ ଇଣ୍ଡିଆକୁ ସିରିଜ ଏହି ମ୍ୟାଚ୍ ଜିତିବାକୁ ଆଉ 4 ୱିକେଟ୍ର ଆବଶ୍ୟକତା। ତେବେ ମ୍ୟାଚ୍ରେ ଇଂଲଣ୍ଡର ସ୍ଥିତି ମଜବୁତ ରହିଥିବାରୁ ଭାରତର ବିଜୟ ଆଶା କ୍ଷୀଣ। ଏହି ମ୍ୟାଚ୍ରେ ଯଦି ଭାରତ ପରାଜୟ ବରଣ କରେ, ତେବେ ସିରିଜ ହାତଛଡ଼ା କରିବ। ସେପଟେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଚାପ ବଢୁଛି, କାରଣ ଦଳ ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ 2-1ରେ ପଛରେ ରହିଛି। ଓଭାଲରେ ଚତୁର୍ଥ ଟେଷ୍ଟରେ, ଇଏ ଅନ୍ତିମ ଟେଷ୍ଟରେ ହାରିଲେ ଏହା ତୃତୀୟ ସିରିଜ ପରାଜୟ ହେବ। ଏହାପରେ ଦଳର ମୁଖ୍ୟ କୋଚ୍ ହୁଏତ ପଦରୁ ହଟି ପାରନ୍ତି ବୋଲି ଏବେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ମ୍ୟାଚ୍ ହାରିଲେ ହଟିବେ କି ଗମ୍ଭୀର? ଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୌତମ ଗମ୍ଭୀରଙ୍କ ଭାରତୀୟ କୋଚ୍ ପଦବୀ ଉପରେ ସଙ୍କଟ ଏବଂ ସିରିଜ ପରାଜୟର ଦ୍ୱାରଦେଶରେ ଯେତେବେଳେ ଟିମ୍ ଇଣ୍ଡିଆ ରହିଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0 ଏବଂ ଅଷ୍ଟ୍ରେଲିଆରେ 3-1ରେ ପୂର୍ବରୁ ହାରିଛି। ଗୌତମ ଗମ୍ଭୀରଙ୍କ ଭାରତୀୟ କୋଚ୍ ପଦବୀ ଉପରେ ସଙ୍କଟ। ତୃତୀୟ ଟେଷ୍ଟ ସିରିଜ ପରାଜୟ ଦ୍ୱାରଦେଶରେ ଏବେ ଟିମ୍ ଇଣ୍ଡିଆ। ଭାରତ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0ରେ ସିରିଜ ହାରିଥିଲା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫିରେ 3-1ରେ ହାରିଛି। ଇଂଲଣ୍ଡ ବିପକ୍ଷରେ ଏ ସିରିଜ ହାରିଲେ ଏହା ତୃତୀୟ ପରାଜୟ ହେବ। ତୃତୀୟ ସିରିଜ ପରାଜୟ ଗୌତମ ଗମ୍ଭୀରଙ୍କ ପାଇଁ ସମସ୍ୟା ଆଣିପାରେ। 2024 ଜୁଲାଇରେ ଗମ୍ଭୀର ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୋଇଥିଲେ। ଗମ୍ଭୀରଙ୍କ ଅଧୀନରେ ଭାରତ କେବଳ ବାଂଲାଦେଶ ବିପକ୍ଷରେ ହିଁ ଜିତିପାରିଛି। ଓଭାଲରେ ଜିତିଲେ ଗମ୍ଭୀରଙ୍କ ପଦବୀ ସୁରକ୍ଷିତ ରହିପାରେ। ଯଦି ଭାରତ ହାରିଯାଏ, ତେବେ ଗୌତମ ଗମ୍ଭୀରଙ୍କ ରଣନୀତି ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ହେବ।